ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ନୂତନ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲର ଭ୍ଲଗ୍ଟେ କରିବା ପାଇଁ ଚାହୁଁଛି। ତ a real story of a working lady ବା ଏ ଡେ ୱିଥ୍ ମି। ଗୋଟେ ୱାର୍କିଂ ଲେଡ଼ି, ତାର ଲାଇଫଟା ଏତେ ସହଜ ହେଇନଥାଏ। ତାକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସକାଳଠୁ ସନ୍ଧ୍ୟା ଯାଏଁ ସେ କ'ଣ କ'ଣ କରେ ବା ମୁଁ ବି ମୋ ଡେ କେମିତି ସକାଳୁ ସନ୍ଧ୍ୟା ଯାଏଁ କ'ଣ କ'ଣ କରେ, ଆସନ୍ତୁ ଦେଖିବା।
ପ୍ରଥମେ ସକାଳୁ ଉଠି ଘର କାମ କରିବା ପାଇଁ ପଡ଼େ, ଘର ଝାଡ଼ୁ କରିବାକୁ ପଡ଼େ। ତାପରେ ଘର ମୁଁ ପୋଛେ, କାରଣ ଘରକୁ ପରିଷ୍କାର ରଖିବା ନିହାତି ଦରକାର। ତାପରେ ଆମେ ଲେଡିଜ ମାନେ ସବୁବେଳେ ସମସ୍ତଙ୍କ କଥା, ପରିବାର କଥା ବୁଝିବୁ ଯୋଗୁଁ ନିଜ ଟାଇମ, ନିଜ ପାଇଁ କିଛି ସମୟ ହିଁ ବାହାର କରିପାରୁନା। ଆଉ ଜଣେ ନାରୀ ଯଦି ସୁସ୍ଥ ରହିବ, ତା ପୁରା ପରିବାର ସୁସ୍ଥ ରହିବ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ନିଜ ପାଇଁ କିଛି ନା କିଛି ଟାଇମ ବାହାର କରି ସକାଳୁ କିଛି ସମୟ ଯୋଗ ଆଉ ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ କଲେ ଆପଣମାନେ ବି ସୁସ୍ଥ ରହିବେ। ମୁଁ ତ ଏମିତି କରେ, ଆଉ ଆପଣମାନେ ବି ନିଶ୍ଚୟ କରନ୍ତୁ। ଯୋଗ ପ୍ରାଣାୟାମ ସରିଲା ପରେ ଫାଷ୍ଟ ସମସ୍ତଙ୍କ ପାଇଁ ଜଳଖିଆ ବନେଇବାକୁ ପଡେ। ମୁଁ ଏଠି ଦେଖନ୍ତୁ ଉପମା ବନେଇ ଦେଇଛି। ଆଉ ପୁଅର ଟିଫିନ ବି ବନେଇବା ପାଇଁ ପଡେ ପିଲାଙ୍କ ପାଇଁ। ତ ମୁଁ ଏଠି ମାକ୍ରନ ତା ପାଇଁ ବି ବନେଇ ଦେଇଛି, ସେ ସ୍କୁଲ ନେଇକି ଯିବ। ମାକ୍ରନ ବନେଇ ସାରିଲା ପରେ ତାପରେ ଆମର ରୋଷେଇ ପାଇଁ ମୁଁ ପ୍ରିପେୟାର କରେ, କାରଣ ଆମକୁ 9ଟା ଭିତରେ ହିଁ ସବୁ ରୋଷେଇ ସାରିବାକୁ ପଡେ। ଯେହେତୁ ଅଫିସ ଯିବାକୁ ପଡେ, ତ ସବୁ ଜିନିଷ ଆମକୁ ଟାଇମିଂରେ କରିବାକୁ ପଡେ। ତ ଆମର ଆଜି ଚିଙ୍ଗୁଡି ଆସିଥିଲା। ମୁଁ ଏଠି ଚିଙ୍ଗୁଡି ଆଉ ଭାତ ବସିଛି। ଚିଙ୍ଗୁଡି ସବୁ ବାଛିକି ତାକୁ ତରକାରୀ କରିଦେଇଛି। ତ ଦେଖନ୍ତୁ, ଏବେ ମୁଁ କଣ ରୋଷେଇ ମୋର ଏବେ ସରିଗଲା। ରୋଷେଇରେ ଭାତ, ଡାଲି ଆଉ ଚିଙ୍ଗୁଡି ମସଲା ଦେଇ କରିଦେଇଛି। ତ ତାପରେ ମୁଁ ଖାଇକି ଅଫିସ ବାହାରିବି, କାରଣ ଆମକୁ ସବୁ ଜିନିଷ ଟାଇମିଂରେ ହିଁ କରିବାକୁ ପଡେ ଆଉ ପୁରା ସିଡ୍ୟୁଲ ଅନୁସାରେ ହିଁ କାମ କରିବା ପାଇଁ ପଡେ। ତାପରେ ଦେଖନ୍ତୁ, ଏବେ ମୁଁ ରେଡି ହେଇଗଲି ଅଫିସ ବାହାରିବା ପାଇଁ। ଅଫିସ ଯାଉଛି। ଅଫିସରୁ ଆସିଲା ପରେ ମୁଁ କଣ କଣ କରୁଛି, ଏଇଟା ଆପଣ ଆଗକୁ ଦେଖିବେ। ତ ଦେଖନ୍ତୁ, ଏବେ ମୁଁ ଅଫିସରୁ ବ୍ୟାକ୍ କଲି ଘରକୁ। ଘରକୁ ଆସିଲା ପରେ ମୁଁ ତାପରେ କଣ କରୁଛି, ପୁଣି ଘର କାମ କେମିତି କଣ କରୁଛି। ତ ଫାଷ୍ଟ ସନ୍ଧ୍ୟା ଦିଏ, ଠାକୁରଙ୍କୁ ପ୍ରାର୍ଥନା କରେ। ଯାହା ବି ହଉ, ନିଜ ପାଇଁ ତ ସକାଳୁ ସମୟ କାଢେ, ଆଉ ଠାକୁରଙ୍କ ପାଇଁ ବି ଯାହା ବି ହେଲେ ଟିକେ ସମୟ ବାହାର କରିବା ପାଇଁ ପଡେ। ତ ଠାକୁରଙ୍କୁ ଫାଷ୍ଟ ସନ୍ଧ୍ୟା ଦେଲା ପରେ, ସନ୍ଧ୍ୟା ଦେଇକି ଠାକୁରଙ୍କୁ ଟିକେ ପୂଜା କଲା ପରେ, କାରଣ ପୂଜା କଲେ ଟିକେ ଶାନ୍ତି ମିଳେ ଆଉ ଭଗବାନଙ୍କୁ ଡାକିଲେ ବି ଟିକେ ଭଲ ଲାଗେ। ତ ତାପରେ ମୁଁ ସନ୍ଧ୍ୟା ପାଇଁ ପ୍ରିପେୟାର ହୁଏ ରୋଷେଇ କରିବା ପାଇଁ। ଏଠି ଅଟା ଚକଟିଛି ଆଉ ତରକାରୀ ବି ଏଠି ବସେଇ ଦେଇଛି। ଦେଖନ୍ତୁ, ଏବେ ମୋର ସରିଗଲା ରାତିର ରୋଷେଇ। ରୁଟି କରିଦେଇଛି ଆଉ ମଟର ତରକାରୀ କରିଦେଇଛି। ଏବେ ତାପରେ ରୁଟି ଆଉ ମଟର ତରକାରୀ କରିସାରିଲେ ସମସ୍ତେ ଖାଇସାରିବେ। ଖାଇସାରିଲା ପରେ ପୁଣି ପୁଅ ବ୍ୟାକ୍। ରାତି ରୋଷେଇ ସରିଲା ପରେ ପିଲା ପାଇଁ ବି ଟାଇମ ଦେବାକୁ ପଡେ, ପିଲାକୁ ପାଠ ପଢେଇବା ପଡେ। ତାପରେ ଖାଇ ପିଇକି ସବୁ, ମାନେ ଏଇଟା ହେଲା ସକାଳଠୁ ସନ୍ଧ୍ୟା ଯାଏଁ ମୋର ରୁଟିନ। ତ ସବୁ ୱାର୍କିଂ ଲେଡିଙ୍କର ବି ଏମିତି ରୁଟିନ, ଏମାନେ ଏମିତି ହିଁ କରୁଥିବେ। ଗୋଟେ ନାରୀର ଜୀବନ ଏତେ ସହଜ ହେଇନଥାଏ। ତାକୁ ସକାଳଠୁ ସନ୍ଧ୍ୟା ବେଳେ ସବୁଦିନ କାମ କରିବା ପାଇଁ ପଡିଥାଏ, ସବୁ ଆଡକୁ ଦେଖିବାକୁ ପଡିଥାଏ। ଆଉ ୱାର୍କିଂ ଲେଡିଙ୍କ ପାଇଁ ଆଉ ଟିକେ ହୋଇଥାଏ, ସେମାନଙ୍କୁ ଦିଟା ଜାଗା ଦେଖିବାକୁ ପଡିଥାଏ। ତ ଆପଣଙ୍କୁ ଯଦି ମୋ ଭିଡିଓଟି ଭଲ ଲାଗୁଥିବେ, ତ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।